ନମସ୍କାର, ଓଡ଼ିଶା କୁକିଂ ଆଣ୍ଡ ଡ୍ୟାନ୍ସିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ପନିର ଚିଲି।
ପନିର ଏଠି 1.5 କେଜି କ୍ୱାଣ୍ଟିଟିର ପନିର ଅଛି। ଦେଖନ୍ତୁ, ଚିଲି ପନିର କରିବା ପାଇଁ ମୁଁ ଏମିତି ଲମ୍ବା ଲମ୍ବା ପିସ୍ର କରିଛି ପନିରକୁ ସବୁ। ଆପଣମାନେ ଆପଣମାନଙ୍କ ଇଚ୍ଛାରେ ସେପ୍ ଦେବେ। 2ଟି ବଡ଼ କ୍ୟାପ୍ସିକମ୍, 4ଟି ବଡ଼ ପିଆଜ। ଦେଖନ୍ତୁ, ମୁଁ ପତଳା ପତଳା ସେପ୍ର ସବୁ କାଟିଛି। ମସଲା ସବୁ ନେଇଯାଇଛି: ହଳଦୀ, କାଶ୍ମୀର ଲାଲ ପାଉଡ଼ର, ଚିକେନ୍ ମସଲା, କସ୍ତୁରୀ ମେଥି, ଗରମ ମସଲା ନେଇଯାଇଛି। ମୁଁ ଏକା ସାଙ୍ଗରେ ସବୁ ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟ ମୁଁ ଅଳ୍ପ ନେଇଛି ଫ୍ଲେଭର୍ ପାଇଁ। ତେଲ ଗରମ ହେଇସାରିଲାଣି। କାଟିକି ରଖିଥିବା ପନିର ସବୁ ଆମେ ଏଠି ଭଲକରି ଭାଜିଦେବା। ଆପଣମାନେ ଚାହିଁଲେ ଅଧିକା ତେଲ ନେଇକି ଫ୍ରାଏ କରିପାରିବେ। ପନିର ସବୁ ଭାଜିଦେବା। ପନିର ସବୁ ମୁଁ ଆଡ଼୍ କରିଦେଇଛି କଡ଼େଇରେ। ଭଲ ଭାବରେ ପନିରକୁ ଆମେମାନେ ଗୋଳାଇଦେବା। ଧୀରେ ଧୀରେ ଗୋଳାଇବେ, ପନିର ସବୁ ଭାଙ୍ଗିଯିବ। କିଛି ସମୟ ପରେ ପାଣି ଟିକେ ବାହାରିବ, ତାପରେ କିଛି ସମୟ ପରେ ଭାଜି ହେଇଯିବ। ପନିର ସବୁ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେମାନେ ଗୋଟେ ଜାଗାକୁ କାଢ଼ିଦେବା। ଏଇ କଡ଼େଇରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ପନିର ସବୁ ମୁଁ ଗୋଟେ ଜାଗାକୁ ସବୁ କାଢ଼ି ଦେଇଛି। ମୁଁ ସେଇ କଡ଼େଇରେ ତେଲ କିଛି ନେଇଯାଇଛି। ତେଲ ଗରମ ହେଇଗଲାଣି, ଆମେ ଜିରା ଫୁଟେଇଦେବା। ଜିରା ଫୁଟି ସାରିଲାଣି। ରଖିଥିବା ଅଦା ରସୁଣ ଛେଚାକୁ ଆମେ ଏ ସମୟରେ ଦେଇଦେବା। ଭାବରେ ଗୋଳାଇ ଦେବା। ଅଦା ରସୁଣ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି ଆସିଲେ ଆମେମାନେ କ୍ୟାପ୍ସିକମ୍ ଆଉ ପିଆଜ ଆଡ଼୍ କରିବା। ଅଦା ରସୁଣ ପେଷ୍ଟଟି ବ୍ରାଉନ୍ କଲର୍ ହୋଇଗଲାଣି। ଆମେମାନେ ଏହି ସମୟରେ କାଟିକି ରଖିଥିବା ପିଆଜକୁ ସବୁ ଆଡ଼୍ କରିବା। ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ପିଆଜଟି ଭାଜି ହୋଇ ଆସିଲାଣି। ମୁଁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିଛି, ଟିକେ ସୁନ୍ଦର ଦେଖାଯିବ ବୋଲି। ଏହି ସମୟରେ ଆମେମାନେ କ୍ୟାପ୍ସିକମ୍ ଆଡ଼୍ କରିବା। ଭଲ ଭାବରେ ଗୋଳାଇ ଦେବା। ଆଉ କିଛି ସମୟ ଭାଜି ହେଇସାରିଲା ପରେ ମସଲା ସବୁ ଆମେମାନେ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଏଇ ଟାଇପ୍ର ଟିକେ କଞ୍ଚା କଞ୍ଚା ଥିବ। ଆପଣମାନେ ଏହି ସମୟରେ ରଖିଥିବା ମସଲା ସବୁ ଆପଣ ଆଡ଼୍ କରିବେ। ଭଲ ଭାବରେ ଗୋଳାଇ ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳାଇ ଦେଉଛି। ଏହାପରେ ଭାଜିକି ରଖିଥିବା ପନିରକି ଆମେମାନେ ଆଡ଼୍ କରିବା। ତଳି ନ ଲାଗିବା ପାଇଁ ମୁଁ ଅଳ୍ପ ପାଣି ଦେଇଥିଲି ଏଇ ସମୟରେ। ଦେଖନ୍ତୁ, ଏଇ ସମୟରେ ଆମେ ପନିରକି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ପନିର ସବୁ ଆଡ଼୍ କରିଦେଉଛି। ପନିର ମୁଁ ସବୁ ଭଲ ଭାବରେ ଗୋଳାଇ ଦେବି। ଭଲ ବାସ୍ନା ଆସିଲାଣି। ଏହି ସମୟରେ ଟମାଟୋ ସସ୍, ସୋୟା ସସ୍ ସବୁ ପରିମାଣ ଅନୁସାରେ ଆଡ଼୍ କରିଦେବି। Tomato sauce, soya sauce add କରିଦେଇଛି। ଭଲ ଭାବରେ ଗୋଳାଇ ଦେଉଛି। ପରିମାଣ ଅନୁସାରେ ଲୁଣ ପକାଇ ଦେଇଛି। ଏହି ସମୟରେ ଲୁଣ ପକାଇ ମୁଁ ଆଡ଼୍ କରିଦେଉଛି। ଆଉ କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ ଚିଲି ପନିର। ମୁଁ ଶେଷ ସମୟରେ କ'ଣ କରୁଛି, ଗୋଟେ ସ୍ପୁନ୍ ଭିନେଗାର ଆଡ଼୍ କରୁଛି। ପନିର ଯେଉଁ କିଛି ସମୟ ପରେ ଟାଣ ହେଇଯାଏ, ପନିର ଟାଣ ରହିବନି, ପନିର ସଫ୍ଟ ରହିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଆପଣମାନେ ଭିନେଗାର ଦେଇସାରିଲା ପରେ ଭଲ ଭାବରେ ଗୋଳାଇ ଦେବେ। ଭିନେଗାର ଦେଇଥିବାରୁ ମୁଁ ଏଇଠି କିଛି ଚିନି ଆଡ଼୍ କରୁଛି, କାରଣ ଭିନେଗାର ଟିକେ ଖଟା ଥାଏ। ଏଇଠି ଆପଣ ଅଳ୍ପ ଚିନି ଆଡ଼୍ କରିଦେବେ। ମୁଁ ସେଥିପାଇଁ ଟମାଟୋ ଆଡ଼୍ କରିନଥିଲି, କାରଣ ଭିନେଗାର ଦେବି ବୋଲି। ଶେଷ ସମୟରେ ଆପଣ କସ୍ତୁରୀ ମେଥି ଆଡ଼୍ କରିପାରିବେ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ଆପଣମାନେ ଆଡ଼୍ କରିପାରିବେ। ଭଲ ଭାବରେ ଗୋଳାଇ ଦେବେ। ସବୁକିଛି ଆଡ଼୍ କରିସାରି ଭଲ ଭାବରେ ଗୋଳାଇ ଦେଉଛି। ଗ୍ୟାସ୍ଟିକୁ ଅଫ୍ କରିଦେଇକି ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଚିଲି ପନିର କେଉଁ ଭଳି ଦେଖାଯାଉଛି। ଆପଣମାନେ ଚାହିଁଲେ ଏଇଭଳି ଘରେ ଟ୍ରାଏ କରି ଖାଇପାରିବେ।
Thanks for watching. Please subscribe.